ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିସ୍ପି ସୁଇଟ୍ କର୍ଣ୍ଣର ରେସିପି ନେଇ ଆସିଛି। ଆଉ ସେଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ସେଇଟା ମୋ ଘରେ ଅତି ସହଜ ଓ ସରଳ ଉପାୟରେ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଆଉ ଏଇ କ୍ରିସ୍ପି କର୍ଣ୍ଣ ଆପଣ ସନ୍ଧ୍ୟାବେଳେ ଜଳଖିଆ ରୂପେ ଖାଇପାରିବେ, ନହେଲେ ଯେକୌଣସି ପାର୍ଟିରେ ଷ୍ଟାର୍ଟର ରୂପେ ଏହାକୁ ୟୁଜ୍ କରିପାରିବେ। ତେଣୁ ମୁଁ ଆଶା କରୁଛି ଏଇ କ୍ରିସ୍ପି କର୍ଣ୍ଣ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ ମକା ନେଇ ନେଇଛି। ଏଇଟା ମିଠା ମକା, ଯେଉଁଟା ଆମେ ସୁଇଟ୍ କର୍ଣ୍ଣ କହୁ, ସେଇଟା ନେଇଛି। ତାକୁ ମୁଁ ଚୋପା ବାହାର କରିଦେଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏହାକୁ ଆପଣଙ୍କୁ ମାନେ ଗୋଟେ ଗୋଟେ ଦାନା ବାହାର କରି ଦେଖାଉଛି। ୟାକୁ ଭାଙ୍ଗିଦେବେ। ଭାଙ୍ଗି ଦେଇ ସାରି ପରେ ଏହାର ଦାନା ବହୁତ ସହଜରେ ବାହାରି ଯାଇଥାଏ। ନ ଭାଙ୍ଗିଲେ ଟିକେ ବାହାର କରିବା ପାଇଁ ଅସୁବିଧା ହୁଏ। ତେଣୁ ଏହାକୁ ମଝିରେ ଦୁଇ ଖଣ୍ଡ କରିଦେଇକି ଏମିତି ବାହାର କରିନେବେ। ଦେଖନ୍ତୁ, ଏମିତି ସବୁ ମୁଁ ଦାନା ଗୁଡ଼ାକ ବାହାର କରିନେବି। ଆଉ ଏ ମିଠା ମକାର ମଞ୍ଜି ଗୁଡ଼ାକ ନର୍ମାଲ ମକାର ମଞ୍ଜିଠୁ ଅଧିକ ଟିକେ ବଡ଼ ହେଇଥାଏ, ଆଉ ଏଇଟା ବାହାର କରିବା ପାଇଁ ବହୁତ ସହଜ ହେଇଥାଏ। ଏଠି ଦେଖିପାରୁଛନ୍ତି, ମୁଁ ମକାର ମଞ୍ଜି ଗୁଡ଼ାକ ସବୁ ବାହାର କରିନେଇଛି। ଏଠି କୌଣସି ମେସିନ୍ ମୁଁ ୟୁଜ୍ କରିନାହିଁ, ହାତରେ ବାହାର କରିଛି। ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ସବୁ ଦାନା ମୁଁ ବାହାର କରିଦେଇଛି। ଏହାରି ଭିତରେ ଗ୍ୟାସ୍ ଉପରେ କଢ଼େଇଟି ବସି ସେଠି ମୁଁ 2 କପ୍ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ସେଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ପକାଇଦେଲି ଆଉ ଗୋଟେ ଥାଳି ଢାଙ୍କିକି ରଖିଥିଲି ପାଣି ଗରମ ହେବା ପାଇଁ। ପାଣି ଏଠି ଗରମ ହେଇଯାଇଛି। ସେଥିରେ ଏବେ ମକା ଦାନା ଆମେ ପକାଇଦେବା। ଆଉ ମକା ମଞ୍ଜିକୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବି। ଦେଖନ୍ତୁ, ଦାନା ଗୁଡ଼ିକ କେତେ ସୁନ୍ଦର ଫୁଟି ଆସିଲାଣି। ଫୁଟି ଆସିଲାରେ ଉପରକୁ ଭାସି ଉଠୁଛି। ଏଠି 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏବେ ଏହାକୁ ମୁଁ ବାହାର କରିନେବି। ଦେଖନ୍ତୁ, ଦାନା ଗୁଡ଼ାକ ବଢ଼ିଆ କରି ନରମ ହେଇଯାଇଛି। ଏଠି ଗୋଟେ ମୁଁ ପାତ୍ର ନେଇ ନେଇଛି। ତାପରେ ଛଣା ରଖି ଏହାକୁ ମୁଁ କଢ଼େଇରୁ ଛାଣିକି ସେଥିରେ ରଖିଦେବି। ଏଠି ମକା ଗୁଡ଼ିକ ସବୁ ଛାଣି ସାରିଛି। ଦେଖନ୍ତୁ, ଏକ୍ସଟ୍ରା ପାଣି ଗୁଡ଼ାକ ଏମିତି ବାହାରିଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଗୋଟେ ପାତ୍ର ନେଇ ନେଇଛି ଆଉ ସେଇ ପାତ୍ରରେ ମକା ଗୁଡ଼ିକ ମୁଁ ରଖିଦେଲି। ଏବେ ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇବି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରନ୍ତି। ଏବେ ସେଥିରେ ହାଫ୍ ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ମିଶାଇଲି, ଅଳ୍ପ କିଛି ସାଧା ଲୁଣ ମିଶାଇଲି, କାହିଁକି ମକା ସିଝିଲା ବେଳେ ମୁଁ ଲୁଣ ଦେଇଛି, ତେଣୁ ଲୁଣ ଏଠି ଦେଖି ଚାହିଁ ଦେବେ। ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଏଥିରେ ଏବେ ପାଣି ବିଲକୁଲ ମିଶାଇବା ନାହିଁ। ଦେଖନ୍ତୁ, ମୋତେ ଏଠି ଲାଗୁଛି ଆଉ ଚାମଚ ଗୋଟେ ମୋତେ କର୍ଣ୍ଣଫ୍ଲୋର୍ ଦେବାକୁ ହେବ। ଏଠି ଟୋଟାଲ୍ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲ କରି ଗୋଳେଇ ସାରିଛି। ୟାରି ଭିତରେ ଗ୍ୟାସ୍ରେ ମୁଁ ଛାଣିବା ପାଇଁ ତେଲ ରଖିଦେଇଥିଲି ଗରମ ହେବା ପାଇଁ। ଏଠି ତେଲ ଏକଦମ ଲୋ ଫ୍ଲେମ୍ରେ ଗରମ ହେଇଛି, ଏକଦମ ହାଇ ଫ୍ଲେମ୍ରେ ଏହାକୁ ଗରମ କରିବେ ନାହିଁ। ଏଥିରେ ଅଧେ ମକାକୁ ମୁଁ ଏବେ ପକାଇକି ଭାଜିବି, ଆଉ କିଛି ରଖିଛି, ନେକ୍ସଟ ଷ୍ଟେପ୍ରେ ଭାଜିବି। ୟାକୁ ପକାଇ ସାରି ଗୋଟେ ଚାମଚରେ ୟାକୁ ଭଲ କରି ଆମେ ଏମିତି ଉଲଟା ପୁଲଟା କରିଦେବା। ମକାଇ ଦାନା ଗୁଡ଼ାକ ଯେତେବେଳେ ଆମେ ଛାଣୁ, ୟାକୁ ଲୋ ଫ୍ଲେମ୍ରେ ଛାଣୁ। ଆଉ ଯଦି ହାଇ ଫ୍ଲେମ୍ କରିଦେବେ, ତାହେଲେ ଫାଷ୍ଟରୁ ମକା ଗୁଡ଼ିକ ଦାନା ଗୁଡ଼ିକ ଫାଟିକି ଆପଣଙ୍କ ଉପରକୁ ଠିକିରିବ। ଯଦି ଆପଣ ଏମିତି ଭୁଲରେ କରିଦେଇଛନ୍ତି, ତାହେଲେ ଗୋଟେ କ'ଣ କରିବେ ନା, ଆଗରେ ଥାଳି ରଖିଦେବେ। ମକା ଦାନା ଗୁଡ଼ା ଫାଟିଲା ପରେ ସେ ତେଲ ଗୁଡ଼ାକ ଆପଣଙ୍କ ଉପରକୁ ଛିଟିକିବ ନାହିଁ। ଏଠି ଦେଖନ୍ତୁ, ମକା ଦାନା ଗୁଡ଼ା ହେଇଗଲାନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେଇଛି। ହାଇ କରି ଏବେ ମକା ଦାନା ଗୁଡ଼ାକ ଛାଣି ନେବି। ଗୋଟେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ରଖିନେଇଛି ଆଉ ଛନ୍ତାରେ ଏମିତି ସାଇଡ଼୍ କରି ତାର ଏକ୍ସଟ୍ରା ତେଲ ମୁଁ ବାହାର କରିନେବି ଆଉ ମକା ଦାନା ଗୁଡ଼ାକୁ ମୁଁ ଏମିତି ଛାଣି ନେବି। ଥରକର ମକା ଦାନା ଭାଜିବା ପାଇଁ 7ରୁ 8 ମିନିଟ୍ ଲାଗିଥାଏ ଲୋ ଫ୍ଲେମ୍ରେ। ଏଗୁଡ଼ାକ ଛାଣି ସାରିଲା ପରେ ଆଉ ଯେତେକ ମକା ଦାନା ଅଛି ମୁଁ ଛାଣି ନେବି। ଏଠି ତେଲ ଆମର ଟିକେ ଅଧିକ ଗରମ ହେଇଯାଇଥିଲା। ଏଠି ଗ୍ୟାସ୍କୁ ମୁଁ ଟିକେ ଲୋ କରିଦେଇଛି। ଏମିତି ଆମେ ସେମ୍ ପ୍ରୋସେସ୍ରେ ଏଇ ମକା ଦାନା ଗୁଡ଼ାକ ବି ଛାଣି ନେବା। ଦେଖନ୍ତୁ, ଏଠି ମକା ଦାନା ଗୁଡ଼ାକ ହେଇଗଲାଣି। ୟାକୁ ବି ମୁଁ ଏମିତି ସାଇଡ଼୍ କରି ତାର ଏକ୍ସଟ୍ରା ତେଲ ବାହାର କରିନେଇକି ତାକୁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ସବୁ ଦାନା ଗୁଡ଼ାକ ମୁଁ ଛାଣି ନେଇଛି। ଏବେ ଗୋଟେ ପ୍ଲେଟ୍ରେ ଏହାକୁ ମସଲା ଆମେ ଗୋଳେଇବା। ଏଠି 1/4 ଟି ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ମିଶାଇଲି, କାହିଁକି ଭାଜିଲା ବେଳେ ବି ମୁଁ ଲଙ୍କାଗୁଣ୍ଡ ସେଥିରେ ମିଶାଇଥିଲି। 1/4 ଟି ସ୍ପୁନ୍ ଏଠି ବିଟ୍ ଲୁଣ ଦେଲି, ହାଫ୍ ସ୍ପୁନ୍ ଏଠି ଚାଟ୍ ମସଲା ଦେଲି। ଏଠି ମସଲା ମୁଁ ନିଜ ସ୍ୱାଦ ଅନୁସାରେ ଦେଇଛି, ଆପଣ ବି ଏଠି ଆପଣ ମସଲା ନିଜ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ଏଠି ଆମର ମକା ଦାନା ରେଡ଼ି ହେଇଯାଇଛି। ଏବେ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆଉ ଏଇ କ୍ରିସ୍ପି ମକା ଦାନା ଗୁଡ଼ିକ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଆପଣ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।